ଗଡ଼ରେ ଜଳିଲା ବିଜେପି ବିଧାୟକଙ୍କ କୁଶପୁତ୍ତଳିକା। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ମାହାଙ୍ଗାରେ ସତ ପ୍ରମାଣ କରିଦେଲେ ସ୍ୱାଧୀନ ବିଧାୟକ। ସ୍ୱାଧୀନଙ୍କ କର୍ମୀ ପାଳୁଛନ୍ତି ବିଜେପି ପ୍ରତିଷ୍ଠା ଦିବସ। ଏପଟେ ବିଜେପି ବିଧାୟକଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି କେମିତି? ଦୁର୍ନୀତିରେ ଘାଣ୍ଟି ହେଲାଣି ମାହାଙ୍ଗା, ଖବରକାଗଜରେ ବିକାଶର ବାହାନା। ପ୍ରତାପଙ୍କ ଦୁର୍ନୀତି ମାଷ୍ଟର ଏବେ ଶାରଦାଙ୍କ ପାଇଁ ବ୍ଲକବାଷ୍ଟର। ଚର୍ଚ୍ଚାରେ ପୁଣି ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ନିର୍ବାଚନର ଏକ ବର୍ଷ ନ ପୂରୁଣୁ ସାମ୍ନାକୁ ଆସୁଛି ସାଂଘାତିକ ଦୃଶ୍ୟ ସବୁ। ଗୋଟେ ପଟେ ମାହାଙ୍ଗାର ଦୁର୍ନୀତିଖୋର ଅଫିସରଙ୍କ ପାଇଁ ଶାରଦା ପ୍ରଧାନ ସୁପରମ୍ୟାନ ସାଜିଥିବା କଥା ଚର୍ଚ୍ଚା ହେଉଥିବା ବେଳେ ଉପାଧ୍ୟକ୍ଷ ଉପନିର୍ବାଚନରେ ସାମ୍ନାକୁ ଆସିଛି କିଛି ଏମିତି ଦୃଶ୍ୟ। ତେବେ ଦର୍ଶକ ବନ୍ଧୁ, ନିର୍ବାଚନ ଆରମ୍ଭରୁ ବିଭିନ୍ନ ବିବାଦରେ ଛନ୍ଦି ହୋଇ ଆସୁଥିବା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ମାହାଙ୍ଗାରେ ବିଜେଡିର ଗଡ଼କୁ ଧୀରେ ଧୀରେ ଭାଙ୍ଗୁଛନ୍ତି ସତ, କିନ୍ତୁ ଦୁର୍ନୀତିକୁ ଦୁଇଗୁଣା ପ୍ରଶ୍ରୟ ଦେବା ସହିତ ରାଜନୈତିକ ହିଂସା ବିସ୍ତାର କରୁଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଗତକାଲି ନିଶ୍ଚିତ କୋଇଲ ବ୍ଲକ ଉପାଧ୍ୟକ୍ଷ ଉପନିର୍ବାଚନରେ ଶାରଦା ପ୍ରଧାନଙ୍କ ସମର୍ଥିତ ପ୍ରାର୍ଥୀ ଶ୍ରୀ ନୃସିଂହ ଚରଣ ମିଶ୍ର ବାଜି ମାରିଥିଲେ, ଯାହାକୁ ନେଇ ସ୍ୱାଧୀନ ବିଧାୟକଙ୍କ କର୍ମୀଙ୍କ ଭିତରେ ଖୁସିର ବାତାବରଣ ଦେଖାଯାଇଥିଲା। କିନ୍ତୁ ହଠାତ୍ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ତାହା ବିଜେପି ପାଇଁ ଆଗାମୀ ଦିନରେ ଧ୍ୱଂସର ସନ୍ଦେଶ ଥିଲା। ହଁ ଦର୍ଶକ ବନ୍ଧୁ, ସ୍ୱାଧୀନ ବିଧାୟକ ବାଜି ତ ମାରିଲେ, କିନ୍ତୁ ଏହି ଉପନିର୍ବାଚନକୁ ବିଜେପି ବିଜେଡି ମେଣ୍ଟ କହି କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଓ ମାହାଙ୍ଗାର ପୂର୍ବତନ ବିଜେଡି ବିଧାୟକ ପ୍ରତାପ ଜେନାଙ୍କୁ ସ୍ୱାମୀ ସ୍ତ୍ରୀ ସଜାଇ କୁଶପୁତ୍ତଳିକା ଦାହ କଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ବିଜେପିକୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନଙ୍କ କର୍ମୀ କେମିତି ଜଣେ ବିଜେପି ବିଧାୟକଙ୍କ କୁଶପୁତ୍ତଳିକା ଦାହ କଲେ? ବିଜେପି ବିଜେଡି ମେଣ୍ଟ ଯାହା ବିଜେପି କରିନଥିଲା, କେମିତି ସ୍ୱାଧୀନ ବିଧାୟକଙ୍କ କର୍ମୀ ମାହାଙ୍ଗାରେ ତାହାକୁ ପ୍ରମାଣ କରିଦେଲେ? ଆଗକୁ ବିଜେପି ପାଇଁ ସ୍ୱାଧୀନ ବିଧାୟକ କାଳ ହେବେନି ତ? ଏଭଳି ଅନେକ ପ୍ରଶ୍ନ ଏବେ ବୁଦ୍ଧିଜୀବୀଙ୍କ ମୁହଁରେ।
ମୋର କହିବା କଥା ହେଉଛି, ଶାରଦା ପ୍ରଧାନ ଏ ପ୍ରକାର ଅଭିମନ୍ୟୁ ଯିଏକି ଚକ୍ର ଭିତରେ ପଶି ପାରନ୍ତି, ବାହାରି ପାରନ୍ତି। ତ ଆଜି ମୋର କଥା ରହିଲା, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ଶାରଦା ପ୍ରଧାନ, ତୁମ ଗୋଟି ଚାଳନା ଆଗରେ ବିଜେଡି ବିଜେପି ମେଣ୍ଟ ପ୍ରତ୍ୟାଖ୍ୟାନ।
ଜଣେ ବିଧାୟକ, ସ୍ୱାଧୀନ ବିଧାୟକ ଏବଂ କହି ବୋଲୁଛନ୍ତି ଯେ ମୁଁ ହେଉଛି ବିଜେପି, ଏବଂ ଜଣେ ବିଜେପିର ଉଚ୍ଚଶିକ୍ଷିତ ବ୍ୟକ୍ତି ଜଣେ ଏବଂ ବିଜେପି ବିଧାୟକ ବି ଅଛନ୍ତି ବର୍ତ୍ତମାନ, ତାଙ୍କ ପୁତଳିକା ଦାହ କରିବାଟା କେତେ ଦୂର ଯଥାର୍ଥ, ତାଙ୍କ ରାଜନୈତିକ ଜ୍ୟୋତିଷମାନେ କହିପାରିବେ। ଏ ବି ବଞ୍ଚାଇବାକୁ ଚାହୁଁଛନ୍ତି କି ବିଜେପି କି ମୂଳରୁ ଧ୍ୱଂସ କରିବାକୁ ଚାହୁଁଛନ୍ତି? କୁଶ ପୁତଳିକା ଦାହ ଆଳରେ ଯେ ମୁଁ ବିଜେପି କି ଧ୍ୱଂସ କରିବାକୁ ଚାହେଁ, ତାଙ୍କ ଲୋକମାନେ ଚାହୁଁଥିବେ ସେଥିରେ। ଆଉ ଯେଉଁ କଥା କହିଲି ଯେ ପୂର୍ବରୁ ଯିଏ ଉପାଧ୍ୟକ୍ଷ ଥିଲେ, ସେ ଏଇ କିଛି ଦିନ ତଳର କଥା, ଗାନ୍ଧୀ ଜୟନ୍ତୀରେ ବିରାଟ ବଡ଼ ଶୋଭାଯାତ୍ରାରେ ପ୍ରତାପ ଜେନାଙ୍କ ସାଙ୍ଗରେ ଯାଇଛନ୍ତି। ଗାନ୍ଧୀ ଜୟନ୍ତୀ, ଗତ ଗାନ୍ଧୀ ଜୟନ୍ତୀରେ ପ୍ରାୟ ଦେଢ଼ ମାସ 2 ମାସ ତଳେ ବିରାଟ ବଡ଼ ରାଲିରେ ପଟୁଆରରେ ଯାଇକି ପ୍ରତାପ ଜେନା ସାଙ୍ଗରେ ସେଠି ପୁଷ୍ପମାଲ୍ୟ ଦେଇଛନ୍ତି, ବିଭିନ୍ନ ପ୍ରକାର ଭାଷଣବାଜି ବି କରିଛନ୍ତି। ତା ଦେହରେ କ'ଣ ଅପରାଧ ହେଲା? ମୁଁ ଅନୁମାନ କରୁଛି ପ୍ରାୟ ଦୁର୍ନୀତିର ଚରମ ସୀମାରେ ପହଞ୍ଚି ଯାଇକି ରକ୍ଷା ପାଇବା ପାଇଁ।
ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।